ଆଜି ମୁଁ ଆପଣମାନଙ୍କ ସହିତ ବାଇଗଣକୁ ନେଇକି ଗୋଟେ ଜବରଦସ୍ତ ରେସିପି ସେୟାର କରିବି, ବାଇଗଣ ରସା, ତାହା ବି ବିନା ପିଆଜ ରସୁଣରେ। ଏବେ ତ କାର୍ତ୍ତିକ ମାସ ଚାଲିଛି, ଆଗକୁ ପଞ୍ଚୁକ ଆସୁଛି। ଆପଣମାନେ ଏ ରେସିପିଟି ବନେଇକି ଅରୁଆ ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟ ଲାଗିବ। ଖାସ୍ କଥା ହେଲା, ଏଇ ରେସିପିକୁ ଆପଣମାନେ ମାତ୍ର 15 ମିନିଟରେ ବନେଇ ପାରିବେ ଆଉ ଖୁବ୍ କମ୍ ସାମଗ୍ରୀକୁ ନେଇକି। ଆଶା କରୁଛି ଭିଡ଼ିଓକୁ ପୁରା ଦେଖିବେ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏହି ରେସିପି ପାଇଁ ଏଇଠି ମୁଁ ନେଇଛି ଦୁଇଟି ବାଇଗଣ, ତା ସହିତ ନେଇଯାଇଛି ଦୁଇଟି ଆଳୁ। ଆପଣମାନେ ଏଇଠି ବାଇଗଣ ଆଳୁକୁ ଆପଣଙ୍କ ହିସାବରେ ଅଧିକ କମ୍ କରିପାରିବେ। ତ ପ୍ରଥମେ ଆଳୁ ବାଇଗଣକୁ ଭଲ ଭାବରେ ଗୋଟା ଧୋଇ ନେବା, ତାପରେ ଆମେ ଆକୁ କାଟି ନେବା। ତ ବାଇଗଣକୁ ଆପଣମାନେ ଦେଖିବେ ଏଇଭଳି କରିକି କାଟି ନେବେ, ବେଶୀ ମୋଟା କିମ୍ବା ପତଳା କରିବେନି। ଗୋଟେ ବାଇଗଣର ଫାଳକୁ ଆପଣମାନେ ତିନି ଖଣ୍ଡ କରିନେବେ। ଆଉ ବାଇଗଣକୁ ସାଙ୍ଗେ ସାଙ୍ଗେ କାଟିକି ପାଣିରେ ପକାଇବେ, ନହେଲେ କଳା ପଡ଼ିଯିବ। ତା ସହିତ ଆଳୁକୁ ଏମିତି ଫିଙ୍ଗର ସାଇଜ୍ କରିକି ଚୋପା ସହିତ ଆପଣମାନେ କାଟି ନେବେ। ଆଳୁକୁ ମଧ୍ୟ ଆପଣମାନେ କାଟିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇକି ଧୋଇ ନେବେ, ନହେଲେ ଆଳୁ ମଧ୍ୟ କଳା ପଡ଼ିଯିବ। ତ ଏପଟେ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ ପ୍ୟାନ୍ ବସି ନେଇଛି। ଆବଶ୍ୟକ ଅନୁସାରେ ତେଲ ଦେଇକି ମୁଁ ଗରମ କରିନେଇଛି। ତେଲ ଗରମ ହେଲା ପରେ ଆଳୁକୁ ପାଣିରୁ ବାହାର କରିକି ଭଲ ଭାବରେ ଆଳୁରୁ ପାଣି ତକ ନିଗାଡ଼ିକି ତେଲରେ ଆଡ଼୍ କରିନେଇଛି। ପାଣି ଥିଲେ ତେଲଟା ଉପରକୁ ଛିଟକିବ, ସେଥିପାଇଁ ଆପଣମାନେ ଯେତେବେଳେ ବି ଡିପ୍ ଫ୍ରାଏ କରୁଛନ୍ତି ଅଧିକ ତେଲରେ ଯେକୌଣସି ଜିନିଷ, ସେତେବେଳେ ଆପଣମାନେ ପାଣିଟାକୁ ଭଲ ଭାବରେ ନିଗାଡ଼ି ନେବେ। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଭିତରେ ଆଳୁତକ ଭଲ ଭାବରେ ମୁଁ ଏଇଠି ଛାଣି ନେଉଛି। ଆପଣମାନେ ଚାହିଁଲେ ଆଳୁକୁ ଏମିତି ଭାଜି ପାରିବେ, କିନ୍ତୁ ଏମିତି ଛାଣିଦେଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆଉ ଚୋପା ସହିତ ଆପଣମାନେ ଆଳୁକୁ ଏମିତି ଛାଣି ନେବେ। ତେବେ ଆଳୁ ତକ ହେଇଗଲା ପରେ ତାକୁ ଛାଣିକି ମୁଁ ଗୋଟେ ପ୍ଲେଟ୍ରେ ରଖି ନେଉଛି। ପୁଣି ସେଇ ପ୍ୟାନ୍ରେ ବଳକା ତେଲରେ ବାଇଗଣ ତକ ଦେଇକି ଆମେ ଛାଣି ନେବା। ବାଇଗଣ ଦେବା ପୂର୍ବରୁ ତେଲକୁ ଭଲ ଭାବରେ ଗରମ କରିନେବେ, ନହେଲେ ତେଲ ଯଦି ଭଲସେ ଗରମ ହେଇନଥିବ ତାହେଲେ ବାଇଗଣ ଆପଣଙ୍କର କଇଁଥିଆ ହେଇଯିବ, ଭଲସେ ସିଝିବନି। ଏଇଠି ବାଇଗଣକୁ ଦେଲା ପରେ 2-3 ଥର ଆପଣମାନେ ଏପଟ ସେପଟ କରିନେବେ ଆଉ ବାଇଗଣକୁ ପୁରା ଗୋଲ୍ଡେନ୍ କଲର୍ କରିକି ଛାଣି ନେବେ। ବହୁତ ହି ବଢ଼ିଆ ରେସିପି, ଆପଣମାନେ ନିଶ୍ଚିତ ବନେଇବେ। ଅରୁଆ ଭାତ ସହିତ ଜବରଦସ୍ତ ଟେଷ୍ଟ ଲାଗିବ ଆଉ ପୁରୀ ପରଠା ସହିତ ଆପଣମାନେ ବି ଆକୁ ଖାଇପାରିବେ। ତ ଏଇଠି 2-3 ଥର କରିକି ବାଇଗଣକୁ ପୁରା ଗୋଲ୍ଡେନ୍ କଲର୍ କରିକି ମୁଁ ଛାଣି ନେଉଛି। ତ ଏମିତି ଛାଣିବା ସମୟରେ ଆଳୁ ଆଉ ବାଇଗଣ ଆପଣଙ୍କର ଯେମିତି ସିଝିଯିବା ଦରକାର ପୁରା 90%। ତ ଏଇଠି ମୋର ଆଳୁ ବାଇଗଣ ଭଲ ଭାବରେ ପୁରା ସିଝି ଯାଇଛି। ଏବେ ଆଳୁ ବାଇଗଣକୁ ମୁଁ ସାଇଡ଼ରେ ରଖୁଛି। ଯିବା ଏବେ ଆମେ ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଗୋଟେ ପ୍ୟାନ୍ ବସାଇ ନେଇଛି, ସେଥିରେ 2 ଚାମଚ ପାଖାପାଖି ଦେଇଦେବା ରିଫାଇନ୍ ତେଲ। ତା ସହିତ ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ, ତିନି ଚାରୋଟି ଲବଙ୍ଗ, 4ରୁ 5ଟି ଗୋଲମରିଚ, ଏସବୁକୁ ଦେଇକି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ମୁଁ ଆଡ଼୍ କରିନେଉଛି ଖଣ୍ଡେ ଅଦା ଛେଚା, ତା ସହିତ ଦୁଇଟି କଞ୍ଚା ଲଙ୍କା ଛେଚା। କଞ୍ଚା ଲଙ୍କା ଛେଚା ଅଦା ଛେଚାକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ, ନହେଲେ ଅଦା ପୋଡ଼ିଗଲେ ପିତା ଲାଗିବ। ତ ଏଇଠି ପାଖାପାଖି 30ରୁ 40 ସେକେଣ୍ଡ ଅଦା କଞ୍ଚା ଲଙ୍କା ଦେଇକି ଭାଜିଲା ପରେ ଆଡ଼୍ କରିନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କଟା। ଟମାଟୋ କଟାକୁ ଆମେ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଆମର ଟମାଟୋ ନରମ ହେଇଗଲାଣି। ତ ଏବେ ଆଡ଼୍ କରିନେବା କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ତା ସହିତ ହାଫ୍ ଚାମଚ ଜିରା ପାଉଡ଼ର। ଏସବୁକୁ ଦେଇକି 2 ଚାମଚ ପାଖାପାଖି ଟିକେ ପାଣି ଦେଇ ନେବା। ଗୁଣ୍ଡ ମସଲା ଦେଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବେ, ନହେଲେ ଗୁଣ୍ଡ ମସଲା ପୋଡ଼ିଯିବ। ନହେଲେ ଆପଣ ଗୁଣ୍ଡ ମସଲାକୁ ପାଣିରେ ଗୋଳେଇକି ମସଲାକୁ ଆଡ଼୍ କରିନେବେ। ତ ଏବେ ଗୁଣ୍ଡ ମସଲାକୁ ଆମେ ପାଖାପାଖି 50 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ତା ସହିତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ପୁଣି ଭଲ ଭାବରେ ମିଶାଇ ନେବା ମସଲା ସହିତ। ତ ଏଇଠି ଆମର ପାଖାପାଖି ଗୋଟେ ମିନିଟ୍ ମସଲା କଷିବାର ହେଇଗଲାଣି। ତ ମୁଁ ଏଇଠି ଆଡ଼୍ କରିନେଉଛି 3 ଚାମଚ ନଡ଼ିଆ ବଟା। ଆପଣମାନେ ନଡ଼ିଆ ବଟା କେବେ ବି ସ୍କିପ୍ କରିବେନି ଆଉ ନଡ଼ିଆ ବଟା ନିଶ୍ଚୟ ଦେବେ, ବହୁତ ହି ବଢ଼ିଆ ଲାଗିବ, ତରକାରୀକୁ ବହଳ କରିବ ଆଉ ବହୁତ ହି ସୁଆଦିଆ ବନେଇବ। ନଡ଼ିଆ ବଟା ଦେଇକି ଅଳ୍ପ କିଛି ପାଣି ଦେଇ ନେବା। ପାଣି ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ 2 ମିନିଟ୍ ପାଖାପାଖି ଆମେ କଷିବା। ଆପଣମାନେ ଦରକାର ପଡ଼ିଲେ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ କଷି ନେବେ। ଏଇଠି ମୁଁ 2 ମିନିଟ୍ କଷିଲା ପରେ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କଭର ବନ୍ଦ କରିକି ଛାଡ଼ି ଦେଉଛି। ଏମିତି କରିବା ଦ୍ୱାରା ମସଲା ଆମର ଭଲ ଭାବରେ ଟିକେ ସିଝିଯିବ ଆଉ ଜାରି ହେଇଯିବ। ଆପଣମାନେ ଏଇ ମସଲାକୁ ବିଲକୁଲ ବି ହାଇ ଫ୍ଲେମ୍ରେ କଷିବେନି, ଲୋ ଫ୍ଲେମ୍ରେ ନହେଲେ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବେ। ଏଇଠି ମସଲାରୁ ତେଲ ଛାଡ଼ି ଆସିଲାଣି ଆଉ ବହୁତ ଭଲ ବାସ୍ନା ଆସିଲାଣି। ତ ଏଇଠି ମୋର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଭାଜିକି ରଖିଥିବା ଆଳୁକୁ ମସଲା ସହିତ ଆଡ଼୍ କରିନେଉଛି। ଆଳୁ ଦେଇକି ମସଲାରେ ଭଲ ଭାବରେ ମିଶାଇକି ପାଖାପାଖି 1 ମିନିଟ୍ କଭର ବନ୍ଦ କରିକି ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆଳୁ ଭଲ ଭାବରେ ମସଲାକୁ ଆବଜର୍ଭ କରିନେବ। ତ ଏଇଠି 1 ମିନିଟ୍ ହେଇଗଲାଣି, ମୁଁ କଭରକୁ ଖୋଲି ନେଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଏଇ ବାଇଗଣ ରସା ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଆଉ ବିଲକୁଲ ବି ପାଣିଚିଆ ଲାଗିବନି। ସାଧାରଣତଃ ବାଇଗଣ ଟିକେ ପାଣିଚିଆ ଲାଗିଥାଏ। ଆପଣ ଯଦି ଏମିତି ପ୍ରୋସେସ୍ରେ ବନେଇବେ, କେବେ ବି ଆପଣଙ୍କର ବାଇଗଣ ତରକାରୀ ପାଣିଚିଆ ଲାଗିବନି। ତ ଏଇଠି ମୁଁ ଦେଇଦେଉଛି 1 ଗ୍ଲାସ୍ ପାଣି। ଆପଣମାନେ ଆପଣଙ୍କର ତରକାରୀର କ୍ୱାଣ୍ଟିଟି ଦେଖିବେ ପାଣି ଦେବେ। ଏମିତି ତ ଆଳୁ ଆଉ ବାଇଗଣ ଛାଣିବା ସମୟରେ ଆମର 90% ସିଝି ଯାଇଥିଲା, ଆଉ ବେଶୀ ସମୟ ସିଝିବା ପାଇଁ ଟାଇମ୍ ନେବନି, ଯାହା ଆମର ପାଣିଟା ସିଝିବା ପାଇଁ ଟାଇମ୍ ନେବ। ଏବେ କଭର ବନ୍ଦ କରିକି 2.5ରୁ 3 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ତ ଏଇଠି ପାଖାପାଖି 3 ମିନିଟ୍ ହେଇଗଲାଣି, ଆମେ କଭରକୁ ଖୋଲି ନେବା। ଏବେ ଆମେ ଆଡ଼୍ କରିନେବା ଛାଣିକି ରଖିଥିବା ବାଇଗଣକୁ। ବାଇଗଣକୁ ଆଡ଼୍ କଲା ପରେ ଭଲ ଭାବରେ ଆଳୁ ବାଇଗଣ ସହିତ ମିଶାଇ ନେବା। ପୁଣି ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ କଭର ବନ୍ଦ କରିକି ଛାଡ଼ିଦେବା। ତ ଏଇଠି 1 ମିନିଟ୍ ହେଇଗଲାଣି, ମୁଁ କଭରକୁ ଖୋଲି ନେଉଛି। ଏବେ ଆଡ଼୍ କରିନେଉଛି ହାଫ୍ ଚାମଚ ଚିନି। ହାଲକା ଟିକେ ମିଠା ମିଠା ଲାଗିବ। ଯାହାକୁ ଚିନି ପସନ୍ଦ ନୁହଁ, ମିଠା ପସନ୍ଦ ନୁହଁ, ସେମାନେ ଚିନିକୁ ସ୍କିପ୍ କରିପାରିବେ। ଏଇଟା ପୁରା ଅପସନାଲ୍ ଅଛି। ଚିନି ଦେଇକି ଭଲ ଭାବରେ ଟିକେ ମିଶାଇ ନେବେ। ତ ଏଇଠି ଦେଖିପାରୁଥିବେ, ତରକାରୀର ଗ୍ରେଭିର କନସିଷ୍ଟେନ୍ସି ଏଇଭଳି ରଖିବେ। ଇଏ ଥଣ୍ଡା ହେଲା ପରେ ଆଉ ଟିକେ ବହଳ ହେଇଯିବ। ଏବେ ଆଡ଼୍ କରିନେବା ଫ୍ଲେଭର ପାଇଁ ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ଦେଇକି ଭଲ ଭାବରେ ତରକାରୀ ସହିତ ମିଶାଇ ନେବା। ତ ଏଇଠି ମୁଁ ଆଡ଼୍ କରିନେଉଛି ଗୋଟେ ମୁଠା କଟା ଧନିଆ ପତ୍ର। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ୟୁନିକ୍ ଷ୍ଟାଇଲ୍ର ବାଇଗଣ ରସା। ଆପଣମାନେ ନିଶ୍ଚିନ୍ତ ବନେଇବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଶା କରୁଛି ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏବେ ଆମେ ତରକାରୀକୁ ସର୍ଭ କରିନେବା। ଆପଣମାନେ ଏଇଠି ତରକାରୀର ଲୁକ୍ ଦେଖି ଜାଣିପାରୁଥିବେ ତରକାରୀଟି କେତେ ଟେଷ୍ଟି ହେଇଥିବ। ଆପଣମାନେ ଯେକୌଣସି ପୂଜା ବ୍ରତ ଦିନମାନଙ୍କରେ ଆକୁ ବନେଇକି ଅରୁଆ ଭାତ ସହିତ ଖାଇବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ପୁରୀ ପରଠା ସହିତ ମଧ୍ୟ ଆପଣମାନେ ଆକୁ ବନେଇକି ଖାଇପାରିବେ। ଥରୁଟିଏ ଏଇ ବାଇଗଣ ରସା ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି କମ୍ ସମୟରେ ବହୁତ ହି ୟୁନିକ୍ ରେସିପି, ବହୁତ ହି ସ୍ୱାଦ ଲାଗିବ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।